କନଭେନର, ଏ ଯେଉଁ ୟୁନାଇଟେଡ୍ ଟ୍ରକ୍ ଓନର୍ସ ଆସୋସିଏସନ୍ coordination କମିଟିର ମୁଁ କନଭେନର ଅଛି। ଆଜିର ମିଟିଂରେ ଆକ୍ଚୁଆଲି ଆମେ ସରକାରଙ୍କୁ ଗୋଟେ 11 ଦଫା ଦାବି ଦେଇଥିଲୁ। 9 ତାରିଖ ପର୍ଯ୍ୟନ୍ତ କଣ୍ଟ ଦିଆଯାଇଥିଲା ସରକାରଙ୍କୁ ଆମ ଦାବି ପୂରଣ କରିବା ପାଇଁ। ସରକାର 9 ତାରିଖ ଭିତରେ କୌଣସି ପ୍ରକାର ଆମ ଦାବି ପୂରଣ ବିଷୟରେ କୌଣସି ତତ୍ପରତା ପ୍ରକାଶ ନ କରିବାରୁ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଗତ 10 ତାରିଖରୁ ସମସ୍ତ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ବିଭିନ୍ନ ଅଞ୍ଚଳରେ ବନ୍ଦ କରିଛୁ। ପାଖାପାଖି 13ଟି ଜିଲ୍ଲାରେ ସମସ୍ତ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ବନ୍ଦ ହେଇଛି। ପ୍ରତି ସହୃଦୟତା ସହିତ ବିଚାର ନ କରିବେ, ଯେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ ବୋଲି ଆଜିକାର ଏଇ ଯେଉଁ ବୈଠକ ହେଇଥିଲା, ଏଇ ଯେଉଁ ବିଶେଷ ବୈଠକ ଆଜି ଡକାଯାଇଥିଲା, ଆଉ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ସରି, ବିଭିନ୍ନ ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତା ଆମର ଆସିଥିଲେ। ସମସ୍ତଙ୍କ ଦ୍ୱାରା ପ୍ରେରିତ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଯେ ପର୍ଯ୍ୟନ୍ତ ସରକାର ଏହାକୁ ଆମ ଦାବି ଗୋଟେ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ଯଦି ବିଶେଷ ଭାବେ ହୁଏ, ତାହେଲେ ଆଗକୁ ଆଗକୁ ଆମେ ଧର୍ମଘଟକୁ ଆହୁରି ଅଧିକ ଶାଣିତ କରିବୁ ବୋଲି ମଧ୍ୟ ଗୋଟେ ପ୍ରସ୍ତାବ ନିଆଯାଇଛି। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ ସହିତ ମାନେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ଆକର୍ଷଣ କଲା ଭଳିଆ କାର୍ଯ୍ୟକ୍ରମ ମଧ୍ୟ ଏ ମହାସଂଘ, ଏ ସଂଘ କୋଅର୍ଡିନେସନ କମିଟି ଆଗକୁ ଆଗକୁ ହାତକୁ ନେବ।
କାହା ଥ୍ରୋରୁ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଦପ୍ତରରେ ଦିଆଯାଇଛି।
ମୋ ନାଁ ଅମିୟ ହୁସେନ ଛୋଟରାୟ, ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ।
ଆଜି ଆପଣଙ୍କର ଯେଉଁ ଦାବି ନେଇକି ଆପଣ ବୈଠକ ହେଇଥିଲା, ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେଲେ?
ଆଜି ଓଡ଼ିଶା କୋଣ ଅନୁକୋଣରୁ ପାଖାପାଖି 25ଟା ସଂଗଠନ ଆମ ସାଥିରେ ଯୋଡ଼ି ହେଇଥିଲେ। ଏଇ ଯେଉଁ ମିଟିଂଟା ଡକାଯାଇଥିଲା, ଏ ବନ୍ଦ ଉପରେ ଡକାଯାଇଥିଲା। ଏହାର ନେତୃତ୍ୱ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଣବ କୁମାର ପରିଜା ନେଇଥିଲେ। ଯେହେତୁ ଆମ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆବାହକ ଅଛି, ତେଣୁ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଆଜି ଏ ସଭା ମଞ୍ଚରେ ବସାଇଥିଲା। ସମସ୍ତଙ୍କର ମତାମତ ଏଇଆ ରହିଲା, ଆସନ୍ତା ମଙ୍ଗଳବାର ସୁଦ୍ଧା ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯାଉଛୁ ଏବଂ ରାଜରାସ୍ତାକୁ ଗଲେ ଗାଡ଼ି ମାଲିକମାନେ କ'ଣ କରିବେ ଆଉ କ'ଣ କରି ଦେଖେଇବେ, ସେ ଉପରେ ସରକାର ଆଗକୁ ଜାଣିପାରିବେ। ଯଦି ଆମେ ଗାଡ଼ି ମାଲିକମାନେ ଏତେ ଟଙ୍କାର ଟ୍ୟାକ୍ସ ଦେଉଛୁ, ଫିଟନେସ୍ ଦେଉଛୁ, ଗାଡ଼ି ତରଫରୁ ଆମେ କୌଣସି ଜିନିଷ ଆମେ ବାକି ରଖୁନୁ। ସେ ରୋଡ଼ ଟ୍ୟାକ୍ସ ହେଉ କି ପରମିଟ୍ ହେଉ କି ଫିଟନେସ୍ ହେଉ, ସବୁ ପ୍ରକାର ଦେଉଛୁ। ତାହେଲେ ଏ ଗାଡ଼ି ପ୍ରତି ବୈମୁଖ ମନୋଭାବ କ'ଣ ପାଇଁକା? ତୁମେ କ'ଣ ମାନେ ଘାଟ ମାଲିକମାନଙ୍କ ସହିତ ସଲାସୁତୁରା ହେଇକି, ମାଇନିଂ ବାଲା ସେମାନଙ୍କ ସାଥିରେ ସଲାସୁତୁରା ହେଇକି ଗାଡ଼ିବାଲାଙ୍କୁ ରାସ୍ତା ଉପରେ ଧରିବା ପାଇଁକା ରହିଛ? ଯଦି ତୁମେ ଗାଡ଼ି ମାଲିକଙ୍କୁ ଧରୁଛ, ଗାଡ଼ି କେଉଁଠୁ ବାଲି ଆଣିଲା ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିକି କେଉଁ ଘାଟରୁ ଆଣିଛି, ସେ କାହିଁକି ଟିପି ଦେଲାନି, ତାପରେ କେବେ ଯାଇକି ତର୍ଜମା କରିଛ? ଘାଟବାଲାଙ୍କୁ କେବେ ଫାଇନ୍ କରିଛ? ଘାଟବାଲା ଯେଉଁ ଟିପି ଦେଉଛି, ସେଇଟାକୁ ଯେତେବେଳେ ଆମେ ସ୍କାନିଂ କରୁଛୁ, ସେଥିରେ ଦେଖାଯାଉଛି ଗାଡ଼ି ନମ୍ବର ପଡ଼ୁଛି, ଗାଡ଼ି ମାଲିକ ନାଁ ପଡ଼ୁଛି, ଡ୍ରାଇଭର ନାଁ ପଡ଼ୁଛି, ଇଭିନ୍ କି କେଉଁ ରୁଟ୍ ଦେଇକି ଯିବ। କିନ୍ତୁ ସେ ଫର୍ମଟାକୁ ମାଇନିଂ ବାଲା କହୁଛନ୍ତି ସେଇଟା ଫେକ୍। ତାହେଲେ ଯଦି ସେଇଟା ଫେକ୍, ତୁମେ ଯେଉଁ ଆପ୍ଟା ଦେଖୁଛ, ଯେଉଁ ଆପ୍ରେ ଦେଖୁଛ ଫେକ୍ ବୋଲିକା, ସେ ଆପ୍ଟାକୁ ଲୋକ ପ୍ରଚଳନ କାହିଁ କରୁନା?
ବାସ୍ ବାସ୍।
ମା ପ୍ରଗଳା ଟ୍ରକ୍ ଓନର ଆସୋସିଏସନର ସଭାପତି, ନରସିଂହପୁର, ବଡ଼ମ୍ବା, କଟକ।
କ'ଣ କହିବେ, ଆଜି ଆଗରୁ ବି ଗୋଟିଏ ଥର ପ୍ରେସ୍ ମିଟ୍ ହେଇଥିଲା ଆଉ ଆପଣଙ୍କ ଟ୍ରକ୍ ମାଲିକମାନେ ଧର୍ମଘଟ କରିଥିଲେ, ଆଜି ମଧ୍ୟ ଦ୍ୱିତୀୟବାର ଆସି ପହଞ୍ଚନ୍ତି।
ନା, ଆଜିର ଯେଉଁ ଧର୍ମଘଟ ଚାଲିଛି, ଇଏ ବର୍ତ୍ତମାନ ଗାଁ ଗହଳିରୁ ସାରା ଓଡ଼ିଶାକୁ ବ୍ୟାପିବ, ନିଶ୍ଚିତ ଭାବରେ ବ୍ୟାପିବ। କାହିଁକି ନା ଗାଡ଼ି ମାଲିକ ଚାହୁଁନି ଯେ କୌଣସି ଚୋରି ପଦାର୍ଥ ନେଇକି ବିକ୍ରି କରିବା ପାଇଁ। ଗାଡ଼ି ମାଲିକ କେଡ଼େ ଦୁଃଖରେ ଗାଡ଼ି ଖଣ୍ଡିଏ କରିଛି। ନିଜ ଘରୁ ନିଜ ସ୍ତ୍ରୀର ସୁନା ରୂପା, ବାପା ମାଆଙ୍କର ସମ୍ପତ୍ତି ବିକିକି ଗାଡ଼ି ମାଲିକ ଗାଡ଼ି ଖଣ୍ଡିଏ କିଣିଛି। ଗାଡ଼ି ମାଲିକ ଗାଡ଼ି ଖଣ୍ଡିଏ କିଣିଦେଲା ବୋଲି ତା ରାସନ କାର୍ଡ଼ କାଟି ଦିଆଗଲା, ତାକୁ ରାସନ କାର୍ଡ଼ ମିଳିବନି। ଏପଟେ ଲୋନ୍, କୋଟି କୋଟି ଟଙ୍କା ଲୋନ୍ ଗାଡ଼ି ମାଲିକ ମୁଣ୍ଡେଇଛି। କିନ୍ତୁ ଆଜି ଡେଟ୍ରେ ଗାଡ଼ି ମାଲିକ ସଚୋଟରେ ଘାଟ ଭିତରେ ଲୋଡ଼ କଲା ଅରିଜିନାଲ, ଘାଟରୁ ବାହାରିଗଲା, ସେ ଗଲା ଚୋରା ଜିନିଷ। ରାସ୍ତାରେ ତାକୁ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ମାଇନିଂ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଭଳିଆ କୁତ୍ସିତ ବ୍ୟବହାର, ଯେଉଁ ଭଳିଆ କୁକୁର ଭଳିଆ ଆମକୁ ବ୍ୟବହାର, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଲାଣି। ତେଣୁ ବର୍ତ୍ତମାନ ଆମର ଏଇ ମହାସଂଘ ଏବଂ ସମସ୍ତ ଟ୍ରକ୍ ମାଲିକ ସଂଘ ଟୋଟାଲ ନିର୍ମାଣ କାର୍ଯ୍ୟକୁ ସାରା ଓଡ଼ିଶାରେ ଠପ୍ କରିଦିଆଯିବ। କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ।
ଆସୋସିଏସନର ସେକ୍ରେଟାରୀ, ନରସିଂହପୁର, କଟକ ଜିଲ୍ଲା।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାର ଟ୍ରକ୍ ମାଲିକ ଆସୋସିଏସନର ଆନୁକୂଲ୍ୟରେ ଯେଉଁ ୟୁନାଇଟେଡ଼ ଟ୍ରକ୍ ଆସୋସିଏସନ ମାଲିକ ସଂଘ ତିଆରି କରାଯାଇଛି, ତାର ଡାକରାରେ ଓଡ଼ିଶାର କୋଣ ଅନୁକୋଣରୁ ଥିବା ଯେତେ ସବୁ ଜିଲ୍ଲା, ଆମର ଜିଲ୍ଲାର ଟ୍ରକ୍ ଆସୋସିଏସନର ସଭାପତି, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ରହିଲେ ଏବଂ ପୂର୍ବରୁ ସରକାରଙ୍କୁ ଚେତାବନୀ ଦିଆଯାଇଥିବା ସତ୍ତ୍ୱେ ସରକାର ଏଇ ଯେଉଁ ଚେତାବନୀର କର୍ଣ୍ଣପାତ କଲେ ନାହିଁ, ତେଣୁ ତାର ପ୍ରତିବାଦରେ ଆଗାମୀ ଦିନରେ ଆମେ କେଉଁ ଟାଇପ୍ର ଯୋଜନା ତିଆରି କରିବୁ, ଯାହାଫଳରେ କି ସରକାର ଆମ ପାଖରେ ନତମସ୍ତକ ହେବେ, ସେଥିପାଇଁକା ଏଇ ଇଏଟା ପ୍ରୟାସ କରାଯାଇଛି।
କୁମାର ପଣ୍ଡା, ବାରଙ୍ଗ ଟ୍ରକ୍ ଆସୋସିଏସନ୍ ସଭାପତି।
କ'ଣ ସବୁ ରହିଛି, ଯେଉଁ ଭାଇ କହି ଯାଉଥିଲେ, କ'ଣ ରହିଛି ସବୁ?
ଶୁଣନ୍ତୁ, ପ୍ରଥମ ଗୋଟିଏ ଫାଷ୍ଟ ପଏଣ୍ଟ ହେଲା ଆମର ଟ୍ରାନଜିଟ୍ ପାସ୍। ଏ ଟ୍ରାନଜିଟ୍ ପାସ୍ଟା ଯଦି ସମାଧାନ ହେଇଗଲା, ତା ପଛକୁ ପଛୁ ଅନ୍ୟାନ୍ୟ ଜିନିଷ ସମାଧାନ ହେଇଯିବ। କିନ୍ତୁ ଆମକୁ ଯେଉଁ ଘାଟ ନିଲାମ ଘାଟ କରିଛନ୍ତି ସରକାର, ତାଙ୍କୁ କ'ଣ ଦେଇଛନ୍ତି ମାନେ ନୀତି ଆଦର୍ଶ ଏବଂ ମାନେ ରେଟ୍, ମାନେ ଯେଉଁ ଆପଣଙ୍କର ମାର୍କେଟ ରେଟ୍ କ'ଣ କରିବେ, କେତେ ଟଙ୍କା ଧାର୍ଯ୍ୟ କରିବେ, ସରକାର ସେ ନିଷ୍ପତ୍ତି ନେଇନାହାନ୍ତି। ସେ ଘାଟବାଲା ୟୁନିୟନ କରିକି ତାଙ୍କର ମନ ଇଚ୍ଛା ଦେଇଯାଇଛନ୍ତି 8,000, 10,000, 7,000, ଏବଂ ସେ ନେଲା ପରେ ବି ଆମେ ତାକୁ ଦେଇକି ଆଣିଲୁ, କିନ୍ତୁ ଫର୍ମ ନାହିଁ। ଯାହାଫଳରେ ଆମେ ବାଟରେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରୁଛୁ। ମାଇନିଂ ଅଫିସର, ମାଇନିଂ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କଲା ପରେ ସେମାନେ କହିଲେ ଆମେ ଘାଟ ଉପରେ କିଛି ଆକ୍ସନ୍ ନେଇପାରିବୁ ନାହିଁ। ଆମେ କହିଲୁ କ'ଣ ଘାଟ ଉପରେ ଆକ୍ସନ୍ ନେଇପାରିବେନି, ଫର୍ମ ଦେଉନାହାନ୍ତି, ଗାଡ଼ିବାଲା ଆକ୍ସନ୍ ନେବେ, ଗାଡ଼ିବାଲା ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଦେବେ। ତାପରେ ଆମର ପୂର୍ବ ସରକାର ଏ ଏନ୍ଜିଟିକି ଆଲାଉ କରିନଥିଲେ। ବର୍ତ୍ତମାନ ନୂଆ ସରକାର ଆସିଲେ ବୋଝ ଉପରେ ନଳିତା ବେଡ଼ା ବଢ଼ିଆ ଏ ଏନ୍ଜିଟିକି ମାନେ ଲାଗୁ କଲେ, ଯାହାଫଳରେ ଏ ଫାଇନ୍ ମାନେ ଗାଡ଼ିର ବୟସ ଅନୁସାରେ ଫାଇନ୍ 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ। ତେଣୁ ଏଇଟା ପ୍ରଥମ କଥା ହେଲା, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମାନେ ଆମର ମାଇନିଂ ମିନିଷ୍ଟରକୁ ଦେଖା କରିକି 4 ମାସ ତଳେ ଆସିଥିଲୁ, ଯାହାଫଳରେ ଆନ୍ଦୋଳନ ହେଇନଥାନ୍ତା, ସେ ଦୃଷ୍ଟିକି ନେଇଥାନ୍ତେ, ଏହାର ସୁବିଚାର କରିଥାନ୍ତେ, ତେଣୁ ଆମର ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ଆନ୍ଦୋଳନ କରିବା ଦ୍ୱାରା ଡ୍ରାଇଭରଠୁ ଆରମ୍ଭ କରି ତାଙ୍କ ପରିବାରଠୁ ଆରମ୍ଭ କରି ମାଲିକଠୁ ଆରମ୍ଭ କରି ଯେଉଁ ଲେବରମାନେ ମାନେ କାମ କରୁଛନ୍ତି, ତାଙ୍କ ପରିବାର କେତେ ଅସୁବିଧା ହେଉଛି।
ଆଚ୍ଛା, ଗୋଟିଏ କଥା ଏଇଥିରେ ପଚରା ହେଉଛି ଯେ ଯେଉଁମାନେ ଆପଣମାନେ ତ ଅସୁବିଧା ହେଉଛି, ସରକାରଙ୍କୁ ତା ଉପରେ ପ୍ରଭାବ କିଛି ପଡ଼ିଲାଣି କି?
ସରକାରଙ୍କୁ ଆମେ ଆଗରୁ ଯାଇଥିଲୁ, ଏବେ
ନାଇଁ, ଆପଣଙ୍କ କଥା ପଡ଼ୁନି, ୟା ଉପରେ ଷ୍ଟ୍ରାଇକ୍ ଉପରେ ତାଙ୍କ ପ୍ରଭାବ କିଛି ପଡୁଛି?
ନାଇଁ, ସରକାରଙ୍କ ପ୍ରଭାବ କିଛି ନାହିଁ।
କୌଣସି ପ୍ରକାର
କୌଣସି ପ୍ରକାର ଡକା ହେଇନି କି ଆମକୁ ପ୍ରଭାବ କିଛି ପଡ଼ିନି।
ଆଚ୍ଛା,
ଧନ୍ୟବାଦ, ଧନ୍ୟବାଦ ସେତିକି।
ମୋ ନାଁ ଅକ୍ଷୟ କୁମାର ସାହୁ, ବାରଙ୍ଗ ଟ୍ରକ୍ ଆସୋସିଏସନର ଗୋଟେ ମେମ୍ବର। ମୁଁ କହିବା କଥା, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରୀ ପଦବୀକୁ ଆସିବା ପୂର୍ବରୁ କହିଥିଲେ ଯେ ଓଡ଼ିଶାର ଯେତେ ଦୁର୍ନୀତି ଅଛି ସବୁକୁ ମୂଳୋତ୍ପାଟ କରିଦେବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଆକ୍ସନ୍ ହୋଇପାରିଲା ନାହିଁ। ଏଇ ଯେଉଁ ଦୁର୍ନୀତିକୁ ସବୁ ଇଏ କରିଛନ୍ତି, 1000 ଟଙ୍କା ଫର୍ମ ପାଇଁ ଆମକୁ 1 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ସେଇଟାକୁ ଡିଜିଟାଲାଇଜ୍ କରିବା ପାଇଁ ଆମର ଇଏ ରିକ୍ୱେଷ୍ଟ। ଆଉ ଅକ୍ଷୟ କୁମାର ସାହୁ, ବାରଙ୍ଗ ଆସୋସିଏସନର ମେମ୍ବର। ମୁଁ କହିବା କଥା, ବର୍ତ୍ତମାନ ସରକାରଙ୍କ ଠାରୁ ଆମେ ସ୍ୱଚ୍ଛତା ଆଶା କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ଟ୍ରାନଜିଟ୍ ଫର୍ମ ଯେଉଁ 1000 ଟଙ୍କା ଆମେ କ୍ୟାସ୍ ଦେଉଛୁ, ସେଇଟା ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ ଆମେ ତାକୁ ଡିଜିଟାଲାଇଜ୍ କରିବା ପାଇଁ ଚାହୁଁଛୁ। ଫର୍ମ ପେମେଣ୍ଟ ଯାହା ହେବ ସବୁ ଅନଲାଇନ୍ ଡିଜିଟାଲାଇଜ୍ କରାଯାଉ। ଆଉ
ଆଜି ଆମର କ୍ରିୟାନୁଷ୍ଠାନ କମିଟି ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରଣବ ପ୍ରକାଶ ପରିଜା ମହୋଦୟଙ୍କ ନେତୃତ୍ୱରେ ଆମେ ଅନୁଗୁଳରୁ ଆସିଛୁ। ଆମେ ଅନୁଗୁଳରେ ଟିପର, ହାଇୱା, ଟ୍ରାକ୍ଟର ସବୁକୁ ଆମେ ବନ୍ଦ କରିଦେଇଛୁ, କାରଣ 25/10/2024ରେ ଗୋଟେ ଲେଟର ମାଇନିଂ ମିନିଷ୍ଟର ଇସ୍ୟୁ କଲେ, ଯେଉଁଦ୍ୱାରା କି ଆମର ଗାଡ଼ି ମାଲିକମାନେ ବହୁତ ଫାଇନ୍ ବୋହିବା ପାଇଁ ଫାଇନ୍ କରିବାରୁ ଆଜି ଆମେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାକୁ ବନ୍ଦ ଡାକରା ଦିଆହେଇଛି। ସେଥିରେ କ୍ରିୟାନୁଷ୍ଠାନ କମିଟି ଖୋର୍ଦ୍ଧା ଜିଲ୍ଲାର ନେତୃତ୍ୱରେ ଅନୁଗୁଳ ଜିଲ୍ଲା ମଧ୍ୟ ସାରା ଜିଲ୍ଲାକୁ ବନ୍ଦ କରିଦେଇଛି ପରିବହନକୁ। ଆଜି ପ୍ରତ୍ୟେକ ଜିଲ୍ଲାରେ ରୟାଲ୍ଟି ପେପର ମିଳୁନି। ଖଣି ଯେଉଁମାନେ ଲିଜ୍ ନେଇଛନ୍ତି, ସେମାନେ ସଠିକ୍ ଭାବରେ ରୟାଲ୍ଟି ପେପର ପ୍ରଦାନ କରୁନାହାନ୍ତି, ଯାହାଫଳରେ କି ଆଜି ଗାଡ଼ି ମାଲିକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ଅନୁଗୁଳ ଜିଲ୍ଲା ତରଫରୁ ସାରା ରାଜ୍ୟବାସୀକି ଆହ୍ୱାନ କରୁଛୁ, ଏ ଆନ୍ଦୋଳନ ତୀବ୍ରତର ଭାବରେ ଆଗକୁ ମାଡ଼ି ଚାଲିବ। ଜୟ ଜଗନ୍ନାଥ।
ମୁଁ ନାରାୟଣ ସ୍ୱାଇଁ, କେନ୍ଦ୍ରାପଡ଼ା ହାଇୱା ଟିପର ଆସୋସିଏସନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସଭାପତି। ଆମର ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଏବଂ ଆମର ଯେଉଁ ଚାଲୁଥିଲା, ତାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲୁ। 7 ଦିନ ଭିତରେ ସରକାର ଆମ ପାଖରେ ପହଞ୍ଚିଲେନି କି କୌଣସି ପ୍ରକାର ଆଲୋଚନା କଲେ ନାହିଁ। ଆଜି ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି ଖୋର୍ଦ୍ଧା ଆସୋସିଏସନ୍ ତରଫରୁ ଡାକରାରେ ଯେଉଁ ଡିଷ୍ଟ୍ରିକ୍ଟ ମାନେ ଆମେ ଏଥିରେ ସମସ୍ତେ ସାମିଲ ହେଉଛୁ ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ସରକାରଙ୍କ ସହିତ ଲଢ଼ିବା ପାଇଁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଏଟାକୁ ବହୁତ ଶାଣିତ କରାଯିବ ଏବଂ ଏହା ପାଇଁ ସରକାର, ଓଡ଼ିଶା ସରକାର ଦାୟୀ ରହିବେ।
ସ୍ୱାଇଁ, ପାରାଦୀପ ରିଜିଓନାଲ ଟିପର୍ସ ଓନର୍ସ ଆସୋସିଏସନର ସଭାପତି।
ଆଜି ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେଲା?
ଚୂଡ଼ାନ୍ତ ନିଷ୍ପତ୍ତି, ଆମେ ତ 10 ତାରିଖ ଦିନ ସରକାରଙ୍କୁ ଚେତାବନୀ ଦେଇଥିଲୁ। 10 ତାରିଖ ଦିନ ପାଖାପାଖି 15ଟା ଜିଲ୍ଲାର 25ଟା ସଂଘ ରାଜରାସ୍ତାରେ ଅଛନ୍ତି, ପରିବହନ ବନ୍ଦ ଅଛି। ଆଜି ନିଷ୍ପତ୍ତି ହେଲା ଯେ ଯେପର୍ଯ୍ୟନ୍ତ ସରକାର ଏ ଦାବିକି ନ ଶୁଣିବେ, ଏ ଆନ୍ଦୋଳନକୁ ଆମେ ପୁରା ବ୍ୟାପକ ରୂପ ଦେବୁ ଓ ସାରା ଓଡ଼ିଶା ବୁଲିବୁ। ଯେଉଁ ଯେଉଁ ଗାଡ଼ି ଭାଇମାନେ ଆମ କତିରୁ ଦୂରେଇ ଅଛନ୍ତି, ସେମାନଙ୍କୁ ସରକାରଙ୍କର ଏ ମାରଣ ନୀତି ବିଷୟରେ ଅବଗତ କରାଇବୁ ଓ ଆସନ୍ତା ଦିନରେ ରାଜରାସ୍ତାକୁ
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେତେ
ଆପଣ ସୁଦୂର
ଦେଖନ୍ତୁ, ଆମେ ସବୁ ଜିଲ୍ଲାରୁ ଯେତେବେଳେ ଆସୁଛୁ, ସବୁ ଜିଲ୍ଲାରେ ଯେଉଁ ବିଧାୟକମାନେ ଅଛନ୍ତି, ଲୋକାଲ ସ୍ତରରେ ସେଠିକାର ଲୋକାଲ ସଂଘମାନେ ସେମାନଙ୍କୁ ଜଣାଇଛନ୍ତି। ଆପଣ ଆଗ ବୁଝି ରଖନ୍ତୁ, ସରକାର ଆଉ ବିଧାୟକ ଦୁଇଟା ଭିନ୍ନ ଜିନିଷ। ସରକାର ବିଧାୟକ ନୁହନ୍ତି। ଏଇଟା ଗ୍ରୀନ୍ ଟ୍ରିବ୍ୟୁନାଲ ଯେତେବେଳେ ଇଷ୍ଟର୍ଣ୍ଣ ଜୋନ୍ ପାଇଁ ଆସିଲା, ଉପକୂଳ ଭାରତବର୍ଷ ପାଇଁ ଏ ନିୟମ ଆଣିଛି, ତ ଆମେ ପ୍ରଭାବିତ ନୁହଁ। ଏଥିରେ କଲିକତା, ଓଡ଼ିଶା, ଆନ୍ଧ୍ର ଏସବୁ ଅଞ୍ଚଳ ପ୍ରଭାବିତ ହେଉଛି। ତ ଆମେ ଆମ ଲୋକାଲ ବିଧାୟକମାନଙ୍କୁ ଜଣାଇବା ସହିତ ସରକାରଙ୍କର ଏ ନୀତି ଅନୁସାରେ ତାଙ୍କୁ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ସବୁ ଚିଠି ଦେଇଛୁ। ସେ ବାବଦରେ ଏପର୍ଯ୍ୟନ୍ତ ଆମର ଯେଉଁ ୟୁନାଇଟେଡ୍ ଟ୍ରକ୍ ଓନର୍ସ ସଂଘ ଅଛି, ସେ ସଂଘର କୌଣସି କର୍ମକର୍ତ୍ତାକୁ ସେମାନେ ଡାକିନାହାନ୍ତି କି ଆଲୋଚନା ପ୍ରେସରଭୁକ୍ତ ହେଇନି। ତେଣୁ ଆଜି ଏ ଯେଉଁ ଲୋକମାନଙ୍କର ସମାଗମ ଦେଖୁଥିବେ, ମାଲିକମାନଙ୍କର ସମାଗମ ଦେଖୁଥିବେ, ଆଦେହରେ ସମସ୍ତଙ୍କର କ୍ଷୋଭ ଅଛି, କାରଣ ଏଇଟା ଜୀବନ ଜୀବିକା କଥା, ପେଟ ପାଟଣା କଥା। ନିଷ୍ପତ୍ତି ତ ନିଶ୍ଚିନ୍ତ ଚୂଡ଼ାନ୍ତ ନିଆ ସରିଛି। ଆସନ୍ତା ଦିନରେ ସରକାର ଅନୁଭବ କରିବେ ଯେ ସାଧାରଣ ଲୋକମାନେ ଯେତେବେଳେ ତାଙ୍କ ପେଟ ପାଟଣାର ହକ୍ ପାଇଁ ଲଢ଼ନ୍ତି, ସେମାନେ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାନ୍ତି।
ସମ୍ବଲପୁରରୁ ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ଯେଉଁ ଆପଣଙ୍କର ଦାବି ନେଇକି ଆପଣ ସରକାର ପାଖରେ ଉପସ୍ଥାପନ କଲେ, ସରକାର ମାନିଲେନି।
ନିଷ୍ପତ୍ତିଟା ଏଇ ରହିଲା କି ସବୁ ଡିଷ୍ଟ୍ରିକ୍ଟର ଯେନ୍ ଭାଇ ମାନେ ଆମର ଆଇଛନ୍, ଏଟା ହିଁ ନିଷ୍ପତ୍ତି ନେଲା, ଜବ ତକ୍ ନାଇଁ ମାନବେ ସରକାର, ଆମେ ଷ୍ଟ୍ରାଇକ୍ରେ ହିଁ ରହିମୁ। ଆମର ନର୍ମାଲ 11ଟା ଦାବି ଅଛେ, ଯେନ୍ଟାକି ଆପଣମାନଙ୍କୁ ବି ଦିଆହେଇଛେ। ସେ ଦାବିଟା ଆମର ସବୁ ଭାଇ ବହେନ ଯେତେ ବି ଅଛନ୍, ଏତେ ପରେଶାନ ହଉଛୁ ଯେ ସେ ଗୋଟେ ମାଲିକଟେ ହେଲେ ହିଁ ଜାଣିପାରବା। ମାଲିକ ସାଙ୍ଗେ ସାଙ୍ଗେ ଡ୍ରାଇଭର ବି ହଇରାଣ ହଉଛେ, କାଏଁ କି ଫେସ୍ ସେ ଡ୍ରାଇଭର ହିଁ କରୁଛେ, ମାଲିକ ଘରେ ଥିସି। ହେଲେ ସେ 11ଟା ଦାବି ନାଇଁ ମାନବାର ତକ୍ ଷ୍ଟ୍ରାଇକ୍ ଆଗକେ ରହିବା।
ନାଇଁ, ଆପଣମାନେ ଆଗରୁ ବି ସାମ୍ବାଦିକ ସମ୍ମିଳନୀ ହେଇଥିଲା ଆଉ ଆପଣମାନଙ୍କର ସରକାରକୁ ବି ଦୁଃଖ ଜଣେଇଥିଲେ, ଦାବିପତ୍ର ଦେଇଥିଲେ ଏବଂ ଡିସ୍କସନ୍ ବି ହେଇଥିଲା। କ'ଣ ଆପଣଙ୍କର କଥା ସେମାନେ ଶୁଣିଲେ ଆଉ କ'ଣ ଡିସ୍କସନ୍ ହେଲା ଆଉ କେବେ କ'ଣ ତାର ଆପଣ ଲୋକାଲ ବିଧାୟକ ସୁରେଶ ପୂଜାରୀ ଧରି ବହୁତ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଦେଖା କରିଛନ୍ତି, କ'ଣ ହେଇଛି?
ସପୋର୍ଟିଭ ରିଆକ୍ସନ୍ ଥିଲା। ଆମର ବିଧାୟକ ଜୟନାରାୟଣ ମିଶ୍ର ଦାଦାକେ ବି ଦେଖା ହେଇଥିଲା, ସେ ସପୋର୍ଟିଭ ରିଆକ୍ସନ୍ ଦେଇଥିଲେ, ଫୋନ୍ ବି କରିଥିଲେ କଲେକ୍ଟର ସାର୍କେ। ବାକି ଏଛେନ୍ ତକ୍ ତ ରିଜଲ୍ଟ ନୁହେଁ, we are waiting for result. ଆଉ ଜବ ତକ୍ ରିଜଲ୍ଟ ନାଇଁ ଆସବା, ଏ ଷ୍ଟ୍ରାଇକ୍ ଏନ୍ତେ ହିଁ ଚାଲବା। ଆଉ ୱେଟିଂରେ ଅଛୁ ଆମେ, କାଣା କହୁଛନ୍। କେହି ତ କିଛି ବି ତାଙ୍କର ବ୍ୟକ୍ତିତ୍ୱ ଦେବାର ନାହିଁ, କିଛି ତାଙ୍କର ମାନେ ରିପ୍ଲାଏ କିଛି ଏବେ ତକ୍ ବି ସରକାର ଆମକୁ ଦିଆ ନୁହେଁ ଭାଇ। ହେଥିର୍ଲାଗି ଷ୍ଟ୍ରାଇକ୍ କି ଆମେ ଫେର୍ ଆଗକେ କରି ଫରୱାର୍ଡ କରବାର୍ ଲାଗି ଚାହୁଁଛୁ।
କେତେ ଦିନ ରହିବ ଷ୍ଟ୍ରାଇକ୍? କେତେ ଦିନ ଧରି?
ଜଣା ନାହିଁ, କଣ୍ଟିନ୍ୟୁଅସ୍ ଚାଲିବ, ପୁରା କଣ୍ଟିନ୍ୟୁଅସ୍ ଚାଲିବ ଏବେ।
ଆଜି ସୁଦୂର ସମ୍ବଲପୁର କେତେ ଜଣ ଆପଣଙ୍କ ଟ୍ରକ୍ ମାଲିକ ସଂଘ ଆସିଛନ୍ତି?
ଆମେ ଆଇଛୁ 15 ଜଣ, 15 ଜଣ ଆଇଛୁ।
ଜଣେଇଲୁ ଯେ ଭାଇ, ଆମେ କୋର୍ କମିଟି ତମ ସଂଘ ସହିତ, ଖୋର୍ଦ୍ଧା ସଂଘ ସହିତ ଆମେ ଏକମତ। ତାଙ୍କ କଥା ଅନୁଯାୟୀ ମଝିରେ ମଝିରେ ଆମେ ତାଙ୍କୁ ଫୋନ୍ କରି ବାର୍ତ୍ତାଳାପ କରି ଆମେ ଆମର ସଂଘକୁ ପରିଚାଳନା କରି ଗାଡ଼ି ମଟର ବନ୍ଦ କରି 10/11/2024 ତାରିଖରୁ ଆମେ ଗାଡ଼ି ମଟର ବନ୍ଦ କରି ଢେଙ୍କାନାଳ, ଆମ ପଡ଼ିଶା ଜିଲ୍ଲା ଢେଙ୍କାନାଳ ଜିଲ୍ଲାରୁ ଗାଡ଼ିରେ ଚିପ୍ସ, ବାଲି, ମୋରମ, ଯାହା ବି ମିନେରାଲ ମାଇନର ଜିନିଷ ସପ୍ଲାଏ ହେଉଥିଲା, ଆମେ ଅଟକ ରଖି 5 ଦିନ ଅଟକ ରଖି ତାଙ୍କୁ ତାଙ୍କ ଜାଗାକୁ ପୁଣି ଫେରେଇ ଦେଇଥିଲୁ। ତାପରେ ଆମର ଆସିଲା 17 ତାରିଖ ଦିନ ଆମର ଗୋଟେ ମହାସଂଘ ହେବ। ମହାସଂଘର ବୈଠକ ପାଇଁ ଆମକୁ ଡାକରା ଆସିବାରୁ ଆମେ ଆସିଛୁ। ଆମେ ମହାସଂଘର ଡାକରାରେ ଆସିଥିବାରୁ ପରିଜା ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତାପରେ ତାଙ୍କର ଆମେ ବାର୍ତ୍ତା ସବୁ ଶୁଣିଲୁ, ବିଭିନ୍ନ ଜିଲ୍ଲାର ଯେଉଁ ଆସିଛନ୍ତି ଆମ ସଂଗଠନ, ତାଙ୍କ କଥା ବି ଶୁଣିଲୁ। ତାଙ୍କ ସଂଘର ଆମ କୋର୍ କମିଟି ଯେଉଁ ୟୁନାଇଟେଡ଼ ଆମର ବୈଠକର ଯାହା ମତ ହେଇଛି, ଆମେ ସେଥିରେ ସବୁ ଏକମତ। ଆମେ ସରକାରଙ୍କ ସହିତ ଲଢ଼ିବୁ ତାଙ୍କ କଥା ଅନୁଯାୟୀ। ପ୍ଲସ୍ ଆମର ଯେତିକ ଅସୁବିଧା ହେଇଛି, ଆମେ ଦାବି ପୂରଣ ହେବ ବୋଲି ଭାବିଛୁ ବା ଆଗକୁ ଭାବନା ରଖୁଛୁ।
ଖୋର୍ଦ୍ଧା ଆସୋସିଏସନ୍ ଗାଡ଼ି ମାଲିକ ସଂଘର ମେମ୍ବର ଜଣେ। ଆମର ଗାଡ଼ି 5-7 ଦିନ ହେଲା ବନ୍ଦ ହେବାରୁ ଆମର ଭାଇମାନଙ୍କୁ ଡକରା ହେଇଛି। ଆମେ ଆସିଛୁ ବର୍ତ୍ତମାନ କ'ଣ ସମାଧାନ କରିବା ବାଟ କରିବା ପାଇଁ, ସେଇଥିପାଇଁ ଆମେ ଏଠି ଆସି ଉପସ୍ଥିତ ହୋଇଛୁ। ଆମର ସମସ୍ତ ଗାଡ଼ି ଘୋଡ଼ା କାର୍ଯ୍ୟକ୍ରମ ସବୁ ବନ୍ଦ କରାହେଇଛି। ବର୍ତ୍ତମାନ ଡ୍ରାଇଭରମାନେ ଭାରି ଅସୁବିଧା ଭୋଗ କରୁଛନ୍ତି। ପିଲାମାନଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ବ୍ୟବହାର କରୁଛନ୍ତି ଡ୍ରାଇଭରମାନଙ୍କୁ, ସେମାନେ ଗାଡ଼ି ଚଲାଇବା ପାଇଁ ଅମଙ୍ଗ ହେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଗାଡ଼ି ଠିଆ କରି ବାଟରେ ବାଟରେ ପ୍ରଶାସନ ମାଇନିଂ ବାଲା ତାଙ୍କୁ ବି ଅଶ୍ଳୀଳ ବ୍ୟବହାର କରୁଛନ୍ତି, ବାଡ଼ଉଛନ୍ତି, ଗାଡ଼ିକୁ ଅଟକେଇକି କହୁଛନ୍ତି ଆମେ ଥାନାକୁ ଚାଲ, ଫାଇନ୍ ଦିଅ। ଏଇଥିପାଇଁ ଆମେ ଆନ୍ଦୋଳନ କରିଚାଲିଛୁ। ବର୍ତ୍ତମାନ ସରକାର କୌଣସି 6 ଦିନିଆ ପାଖାପାଖି ହେଲାଣି, ସରକାର କୌଣସି ପଦକ୍ଷେପ ନେଉନାହିଁ। ଯେହେତୁ ନ ନେଉଛନ୍ତି, ଆମେ ବର୍ତ୍ତମାନ ତାର ନୂତନ ପଦକ୍ଷେପ କ'ଣ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ଏକଜୁଟ ହୋଇଛୁ। ଯଦି କୌଣସି ନହେଲା, କାଲିଠୁ ଆମେ କ'ଣ ତାର ନୂତନ ପଦକ୍ଷେପ ସରକାରଙ୍କ ଉପରେ ଇଏ କରିବୁ। ଆଉ ସେଥିପାଇଁ କହୁଛି।
ହୋଇଥିବା ବୈଠକରେ ପାରିତ ପ୍ରସ୍ତାବଗୁଡ଼ିକ ଅନୁଯାୟୀ କ୍ରିୟାନୁଷ୍ଠାନ କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଲଘୁ ଖଣିଜ ଦ୍ରବ୍ୟ ପରିବହନର ସୁପରିଚାଳନା ପାଇଁ 11 ଦଫା ଦାବି ପତ୍ର ପ୍ରଦାନ କରାଯାଇଛି। ପୂର୍ବ ନିଷ୍ପତ୍ତି ମୁତାବକ ଗତ 9/11/2024 ସୁଦ୍ଧା ରାଜ୍ୟ ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ଦାବିଗୁଡ଼ିକର ସୁବିଚାର କରିବା ପାଇଁ ଧାର୍ଯ୍ୟ ଦିନାଙ୍କ ମଧ୍ୟରେ ସରକାର କୌଣସି ପ୍ରକାର ପ୍ରୟାସ କଲେ ନାହିଁ। ଫଳରେ କମିଟିର ନିଷ୍ପତ୍ତି ମୁତାବକ ଗତ 10/11/2024 ତାରିଖଠାରୁ 30,000 ଉର୍ଦ୍ଧ୍ୱ ସମସ୍ତ ପ୍ରକାର ପରିବହନକାରୀ ଯାନ ସାମିଲ ଅଛନ୍ତି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ କମିଶନର ଇତ୍ୟାଦିକୁ ଲିଖିତ ଭାବେ ପ୍ରସ୍ତାବିତ ଦାବିଗୁଡ଼ିକର ସୁବିଚାର ପାଇଁ ଆବେଦନ କରାଯାଇଛି। ଆଜି ଟ୍ରକ୍ ଧର୍ମଘଟ ଅଷ୍ଟମ ଦିନରେ ପଦାର୍ପଣ କରିଅଛି। ଏହାର ପ୍ରଭାବରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେବା ସହ ହଜାର ହଜାର ନିର୍ମାଣ ଶ୍ରମିକ ଦିନ ମଜୁରିଆ କାମ ନ ପାଇ ବେକାର ହେବା ଦେଖାଯାଇଛି। ଭୁବନେଶ୍ୱର ଓ ଅନ୍ୟ ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ କାର୍ଯ୍ୟ ଅନ୍ୱେଷଣରେ ପ୍ରତ୍ୟେକ
ନାଇଁ।
ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏମିତି ବି ଗାଡ଼ି ନ ଚାଲିବାରୁ ବନ୍ଦ ଥିବା ପ୍ରତ୍ୟେକ ଗାଡ଼ିର ଡ୍ରାଇଭର, ହେଲ୍ପର ଇତ୍ୟାଦି ବହୁଳ ଭାବେ ପ୍ରଭାବିତ ହୋଇଛି। ସରକାର ସମସ୍ୟା ଗୁଡ଼ିକର ସମାଧାନ ପାଇଁ ତତ୍ପରତା ନ ଦେଖାଉଥିବାରୁ ଆଜିକାର ବୈଠକରେ କ୍ରିୟାନୁଷ୍ଠାନ କମିଟି ତରଫରୁ ଉଦ୍ବେଗ ପ୍ରକାଶ କରାଯାଇଛି। ମିଳିତ ଟ୍ରକ୍ ମାଲିକ ସଂଘ କ୍ରିୟାନୁଷ୍ଠାନ କମିଟି ସହ ଯୋଗ ଦେଇଥିବା ପ୍ରାୟ 25ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ଆଜିକାର ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଟ୍ରକ୍ ମାଲିକମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ ଏବଂ ସରକାର ଯେ ପର୍ଯ୍ୟନ୍ତ ଲଘୁ ଖଣିଜ ପଦାର୍ଥର ପରିବହନର ସୁପରିଚାଳନା ପାଇଁ ମାଲିକମାନଙ୍କ ଦ୍ୱାରା ଉପସ୍ଥାପିତ ଦାବିଗୁଡ଼ିକର ସୁବିଚାର ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ଟ୍ରକ୍ ଧର୍ମଘଟ ଚାଲୁ ରହିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରିଥିଲେ। ଆଗକୁ ଧର୍ମଘଟକୁ ଆହୁରି ଦୃଢ଼ ଓ ଶାଣିତ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ପ୍ରତ୍ୟେକ ନୂଆ ନୂଆ ଏରିଆର ଟ୍ରକ୍ ମାଲିକମାନେ ଏହି ଧର୍ମଘଟକୁ ସମର୍ଥନ ଦେଇ ସେମାନଙ୍କ ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରଖୁଛନ୍ତି। ଯାହା ଅନୁମାନ କରାଯାଉଛି, ଏ ସମସ୍ୟାର ତୁରନ୍ତ ପ୍ରତିକାର କରାନଗଲେ ଆଗକୁ ସମସ୍ୟା ଅଧିକ ଜଟିଳ ହେବା ସହ ନିର୍ମାଣ ଶ୍ରମିକ ଏବଂ ଏହି ପରିବହନ ସହ ଜଡ଼ିତ ଅନ୍ୟାନ୍ୟ ଶ୍ରମିକମାନେ ବିଶେଷ ଭାବେ ପ୍ରଭାବିତ ହେବା ନିଶ୍ଚିତ ବୋଲି ଆଶଙ୍କା ପ୍ରକାଶ କରିଛି। ଏଥିପାଇଁ ସରକାରଙ୍କୁ ସଂଘ ତରଫରୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଇଛି। ଏଇଟା ଆଜି ଆମର ଯେଉଁ ପ୍ରେସ୍ ରିଲିଜ୍ ଅଛି, ମୁଁ ଭାବୁଛି ଏଥିରେ
ଚଣ୍ଡିଖୋଲ ଇଏ, ତେଣୁକରି ସେମାନେ ଯେତେବେଳେ ଏ କୋଅର୍ଡିନେସନ କମିଟିକି ଯେତେବେଳେ ଅବମାନନା କରୁଛନ୍ତି, ତେଣୁକରି ତାଙ୍କ ପ୍ରତି କି ବିଚାର ନେବେ ଆପଣ? ଏଠି ଯେତେ ଜଣ ସଭାପତି ବସୁଛନ୍ତି, ସେଇଟା ଏକ ନିଷ୍ପତ୍ତି ନିଅନ୍ତୁ। ତାଙ୍କୁ ଡାକିବା ପୂର୍ବରୁ ଏ ଜିନିଷଟା ଆମେ ସମସ୍ତେ ଜାଣିବା ଦରକାର।
ଆଚ୍ଛା, ସେ ବିଷୟରେ ଆଉ ଏ ବିଷୟରେ ଆଉ ଦଉଛନ୍ତି। ଚଣ୍ଡିଖୋଲର ଚନ୍ଦନ ବାବୁ ମୋତେ ଫୋନ୍ କରିଥିଲେ। ସେ କହିଲେ, ଯଦିଓ ଆମେ ଗାଡ଼ି ଆମ ଏରିଆରେ ଚଲାଉଛୁ, ଆମେ ଭୁବନେଶ୍ୱର ପଟକୁ ଛାଡ଼ୁନୁ, କଟକ ପଟକୁ ଛାଡ଼ୁନୁ। ଆମର ଏଇ ଯେଉଁ ବନ୍ଦ ଡାକରା ଅଛି, ଏଥିରେ ନୈତିକ ସମର୍ଥନ ଅଛି। ତେଣୁ ଆମେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ସଂଗଠନ ଇଏରେ ତାକୁ ଗୋଟେ ଆକ୍ଷେପ କରିକି କୌଣସି ପ୍ରକାର କଥାବାର୍ତ୍ତା ଆମେ କରିବା ନାହିଁ। ଆମେ ଚେଷ୍ଟା କରିବା ସମସ୍ତଙ୍କୁ ସହଯୋଗ କରିବା ପାଇଁ। ମୋର ବିଶେଷ ମତାମତ ଏଥିରେ ଯେଉଁ ଆପଣମାନେ କହୁଛନ୍ତି ସମ୍ବଲପୁର ସଂଗଠନ, ଏଥିରେ ବହୁତ ପ୍ରକାର ଜିନିଷ ଉପୁଜିବ। ଆପଣମାନେ, ମୁଁ ଜାଣିନି କେତେ ଦୂର ଏଇ ଯେଉଁ ମହାସଂଘ ଫହାସଂଘ ସହିତ ଅଛନ୍ତି। ମୁଁ ସେଥିରେ ଦୀର୍ଘ ଦିନରୁ ଜଡ଼ିତ ଅଛି। ମୁଁ ସେଥିରେ ମଧ୍ୟ କର୍ମକର୍ତ୍ତା ରହିଛି, ସବୁ କଥା କରୁଛି। ତେଣୁ ତାକୁ ଟିକେ ଦେଖି ଚାହିଁକି ଆମକୁ କରିବାକୁ ପଡ଼ିବ। ତାକୁ ଯେତେ ପରିବ୍ୟାପ୍ତ କରିଯିବ, ଯେଉଁମାନେ ଲାଇନ୍ରେ ଗାଡ଼ି ଚଲାଉଛନ୍ତି ସେମାନେ ଜାଣିନାହାନ୍ତି ଆପଣଙ୍କର ଦୁଃଖ କ'ଣ। ତାଙ୍କ ଧାରଣା ଯେ ଆପଣମାନେ ଚୋର, ଆପଣମାନେ ଚୋର, ଆପଣ ଚୋରି କରି ବିକନ୍ତି, ଓଭରଲୋଡ଼ ହୁଅନ୍ତି, ଏଇସବୁ ଧାରଣା ତାଙ୍କ ମୁଣ୍ଡରେ ଅଛି। ତେଣୁ ଆମ ସହିତ ଯେଉଁ ସହଭାଗିତା ଯେଉଁମାନେ ଅଛନ୍ତି, ଆମ ଏଇ ବ୍ୟବସାୟରେ ଯେଉଁ ସବୁ ଗାଡ଼ି ମାଲିକମାନେ ଅଛନ୍ତି, ଆମେ ସେମାନଙ୍କୁ ଏକଜୁଟ କରିବା। ଆମେ ରନିଂ ଭେହିକିଲ୍ ଯେଉଁଗୁଡ଼ାକ ଅଲଗା ପରିବହନ କରୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଆମର ଏଇ ବ୍ୟବସାୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ମୋର ଏଇଟା ବ୍ୟକ୍ତିଗତ ମତାମତ, ସେମାନଙ୍କୁ ଆମେ ଏକଜୁଟ କରିବା, ସେ ସଂଘମାନଙ୍କୁ ଏକଜୁଟ କରିବା। ଯେଉଁମାନଙ୍କର ଏ ବ୍ୟବସାୟରେ ଲେଣଦେଣ ନାହିଁ, ତାଙ୍କୁ ଆପଣ ଏତେ ଡାକିଲେ ସିଏ ଆର କହ କିଛି ବୁଝିପାରିବେ ଯାହାଦ୍ୱାରା ସେ ଆପଣଙ୍କୁ ଟାଇଟ୍ ପରା କରିବେ ସିନା, କିଛି ତାର ବିଶେଷ ଭାବେ ଫାଇଦା ହେବ। ବର୍ତ୍ତମାନ କ'ଣ ଦୀପକ ବାବୁ?
ୟୁନାଇଟେଡ୍ ଟ୍ରକ୍ ଓନର୍ସ ଆସୋସିଏସନ୍ ଆର ନେତୃତ୍ୱ ନେଉଛି। ଆଜି ଆମେ ଅଲଗା ଅଲଗା ଜିଲ୍ଲାମାନଙ୍କରୁ ଆସିଥିଲୁ। ସବୁ ଭାଇମାନେ ବି ଅଭିଭାଷଣରେ ତାଙ୍କର ମତ ରଖିବା ପାଇଁ ସମୟ ପାଇନାହାନ୍ତି। ଆକ୍ଚୁଆଲି ଡିଫିକଲ୍ଟିଜ୍ କ'ଣ ହେଉଛି ଫିଲ୍ଡ ଉପରେ, ସେଇଟା ଆମେ ଅଭିଭାଷଣରେ କହିପାରିବୁନି କି କହିବି ତା ପାଇଁ ଯଥାର୍ଥ ସମୟ ନାହିଁ, କହିବି ହେବନି। ଓନର୍ସ ଆସୋସିଏସନ୍ ଯିଏ ଆକୁ ଅର୍ଗାନାଇଜ୍ କରୁଛି, ଆପଣମାନେ ଅର୍ଗାନାଇଜ୍ କରୁଥିଲେ, ଆପଣମାନେ ନେତୃତ୍ୱ ନେଉଛନ୍ତି, ଆପଣମାନେ ତାର କାଗଜ ଆପଣମାନେ ଡିପାର୍ଟମେଣ୍ଟଲି ଭେଟୁଛନ୍ତି, ଆପଣ ଜାଣିଛନ୍ତି ତାର ସର୍ବଶେଷ ନୀତି କ'ଣ ଅଛି। ଆମେ ଯେଉଁ ସଂଘର ସଭାପତିମାନେ ଆସୁଛୁ, ଖାଇବା ପରେ ହେଉ, ସେତେବେଳେ ଡିଫିକଲ୍ଟିଜ୍ କଥା ଉଠୁଛି। ରାସ୍ତା ଉପରେ ମାଲିକ ଠିଆ ହୁଅନ୍ତି, ଆରେଷ୍ଟ ହେଉଛନ୍ତି, ବିଭିନ୍ନ ଧମକ ଖାଉଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ସମସ୍ୟା ଅଛି। ଯଦି ଆମ ଭିତରେ ଗୋଟେ ବଣ୍ଡିଙ୍ଗଲି ଆଲୋଚନା ହେବ, ମୋ ଜାଗାରେ ଏଇଆ ସମସ୍ୟା ଅଛି, ମୋ ପାଖ ଜିଲ୍ଲାରେ ଏଇଆ ସମସ୍ୟା ଅଛି, ତା ଗାଡ଼ିଟା ଏଠିକି ଆସୁଛି, ମୁଁ ଏଠି ଏଇଆ କଲାବେଳକୁ ସେଠି ସମସ୍ୟା ଅଛି, ତ ସେଇଟା ଗୋଟେ ଗୋଲ ଟେବୁଲ ବୈଠକରେ ଆଲୋଚନା ହେବ। ଏଇଟା ଅଭିଭାଷଣଟା ମୋତେ 500 ମାଲିକ ଅନେଇକିରି ବସିଛନ୍ତି କି 100 ମାଲିକ ଅନେଇକିରି ବସିଛନ୍ତି, ମୁଁ ସେଠି ଅଭିଭାଷଣ କ'ଣ ରଖିବି? ମୁଁ ସେଣ୍ଟ୍ରାଲ ଟିମ୍କି ଯାଇଥିଲି, ମୁଁ ସେଠି କ'ଣ ନିଷ୍ପତ୍ତି ନେଇକି ଆସିଲି? ଷ୍ଟ୍ରାଇକ୍ ହେବ, ଧାରଣା ହେବ, ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ଧାରଣା ଆମେ ଡାକି ଦେଇଛୁ। ସଂଘରେ ମେମ୍ବର ଥିବା 130 ଭାଇ ଆଉ 500 ଗାଡ଼ି ଆଜିକା ଡେଟ୍ରେ ରାଜରାସ୍ତାକୁ ଆସୁନି କି ବାଲିଘାଟିକୁ ଯାଉନି। ନ ଆସିବା, ବାଲିଘାଟକୁ ନ ଯିବା ଭିତରେ ଯେଉଁ ଡିଫିକଲ୍ଟିଟା ହେଉଛି, ତାକୁ କେମିତି ସମାଧାନ କରିବା? ତୁମେ ସେଣ୍ଟ୍ରାଲ ଟିମ୍ ସହିତ କ'ଣ ଆଲୋଚନା କଲ, ଆର ରେଜଲ୍ଟ କ'ଣ? ତ ମୁଁ ଚାହୁଁଛି ଏଇଟା ଗୋଟେ ପର୍ଯ୍ୟାପ୍ତ ଆଲୋଚନା ହଉ। ଅଭିଭାଷଣଟା ଇଏ ନୁହଁ, ଡିସିସନ୍ ନୁହଁ। ଡିସିସନ୍ଟା ଗୋଲ ଟେବୁଲ ବୈଠକରେ ହଉ। ସବୁ ଭାଇମାନେ ତାଙ୍କର ମତ ରଖନ୍ତୁ, ତାଙ୍କ ଏରିଆରେ କ'ଣ ଡିଫିକଲ୍ଟ ହେଉଛି, ବିଭିନ୍ନ ଜାଗାରେ ବିଭିନ୍ନ ଡିଫିକଲ୍ଟ ହେଉଛି, ସେଇଟା ଫାଇନାଲ୍ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ଯେଉଁଟାକି ଆମେ ଆମ ସଂଘମାନଙ୍କରେ ନେଇ ରଖିପାରିବୁ। ଆଉ ସେଇଟାକୁ ଭରସା କରିକିରି ଭାଇମାନେ ବସିବେ। ହଁ, ମୋ ଭାଇ ଯାଇଥିଲା ନେତୃତ୍ୱ ନେଇକିରି 500 ଗାଡ଼ିର, 50 ଗାଡ଼ିର, ସେ ଦମ୍ଭ କରି କହୁଛି ମାନେ କାମ ହେବ। ସେଇ।